ହ୍ୟାଲୋ।
କିଏ ଶୁଭଲକ୍ଷ୍ମୀ ମ୍ୟାଡ଼ାମ କହୁଛନ୍ତି?
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା?
ଆଜ୍ଞା, ଓଡ଼ିଶା ମିରର ଲାଇଭରୁ ମୁଁ ଭରତଚନ୍ଦ୍ର ଲେଙ୍କା କହୁଥିଲି।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର। ଆପଣଙ୍କର ଗୋଟେ ଆମେ କିଛି ଦିନ ହବ ଆମେ ଦେଖୁଛୁ ସୋସିଆଲ ମିଡିଆରେ ଆପଣଙ୍କ ନାଁରେ ବିଭିନ୍ନ ପ୍ରକାରର ଯୋଉ ରୋଷ୍ଟର ମାନେ ରହିଛନ୍ତି, ରୋଷ୍ଟିଂ କରୁଛନ୍ତି। ତାପରେ ଆପଣଙ୍କର ସୋସିଆଲ ମିଡିଆରେ 2-3 ଦିନ ହବ କିଛି ହଉଛି କି ଆପଣ ଜଣେ ହାତାପାଇ ହଉଛନ୍ତି, ଆପଣଙ୍କୁ ଜଣେ କିଏ ଆଟାକ୍ କରୁଛି, ଆପଣ କାହାକୁ ଆଟାକ୍ କରୁଛନ୍ତି, ଏଇଭଳି। ଆକ୍ଚୁଆଲି ଘଟଣା କଣ ମ୍ୟାଡାମ?
ଆଜ୍ଞା, କଣ କହିବି ଘଟଣା ତ ମାନେ କଣ କହିବି, ଯୋଉ ମହିଳାକୁ ଆପଣ ଗଣମାଧ୍ୟମରେ ଏବେ ଦେଖୁଛନ୍ତି, ପ୍ରତ୍ୟେକଟି ଜାଗାରେ ଦେଖୁଛନ୍ତି ଆଜ୍ଞା, 5 ବର୍ଷ ହେଲା ତ ସେ ମୋ ପଛରେ ପଡିଥିଲା। ପଡିଥିଲା ପରେ ବି ଏବେ ଯୋଉ ଭରତପୁର ଇନସିଡେଣ୍ଟ ହେଲା, ସେ ମୋ ପଛରେ ଆଜ୍ଞା ବେଶୀ ପଡିଗଲା। ସେ ଆଗରୁ ବି ମୋ ଫଟୋ, ମୋ ଭିଡିଓ ଆଜ୍ଞା ମୋର ଛାଡେ, ଭାଇରାଲ କରେ, ଯେମିତି ମୋର ଲେଖା, ମୁଁ କୁଆଡେ ଗଲି, କଣ ଖାଇଲି, କଣ ପିଇଲି। ସେ କଣ ଷଡଯନ୍ତ୍ର କରୁଛି ଆଜ୍ଞା ମୁଁ ଜାଣିନି। କାଲି ଯୋଉ ଜିନିଷଟା ହେଲା ଦେଖୁ, ତା ପରବର୍ତ୍ତୀ ତା ପୂର୍ବ ଜିନିଷଟା ବି ଆପଣ ଦେଖିବେ ମୋର ଇନଷ୍ଟାଗ୍ରାମକୁ ଯାଇକି ଆଜ୍ଞା। ଯେତେବେଳେ ଭରତପୁର ଇନସିଡେଣ୍ଟ ହେଲା, ମୁଁ ଯାଇଥିଲି ପୋଲିସ ପ୍ରଶାସନଙ୍କ ସପୋର୍ଟରେ, ସିଏ ଯାଇଥିଲା ମିଡିଆଙ୍କ ସପୋର୍ଟ, ସରି, ଆର୍ମିଙ୍କ ସପୋର୍ଟରେ। ସିଏ ଯେତେବେଳେ ଆର୍ମିଙ୍କ ସପୋର୍ଟରେ ଯାଇଥିଲା, ତୁ ଆର୍ମିର ସପୋର୍ଟରେ ଯାଇକି ଆନ୍ଦୋଳନ କଲୁନି, ମୁଁ ତ ପ୍ରଶାସନଙ୍କ ସପୋର୍ଟରେ ଯାଇକି ଆନ୍ଦୋଳନ କଲି। ମୋ ବିରୋଧରେ ମୋ କଥା ଉସ୍କେଇକି ରୋଷ୍ଟର ମାନଙ୍କୁ ଉସ୍କେଇବା, ତାର ରିଲେଟିଭ କୁ ଉସ୍କେଇକି ଫେସବୁକ ରେ ଛାଡିବା, ସେ ଠିକ ଅଛି, ତୁ ଯାହା ବି ଛାଡିଲୁ ଛାଡିଲୁ, ତା ପରବର୍ତ୍ତୀ କର୍ମ କଣ କରିଛି ନା ଆଜ୍ଞା, ପରବର୍ତ୍ତୀ ସର୍ତ୍ତେ ସିଏ କଣ କରିଛି, ମୋ ମାଙ୍କ ଫଟୋକୁ ଗୋଲ କରିକି ଲେଖିଛି, ଦେଖନ୍ତୁ ଇଏ ନାରୀ ନେତ୍ରୀ ଜଣକ ସିପି ଅଫିସ ସାମ୍ନାରେ ନିଜ ମାକୁ ଖଟଉଛନ୍ତି ଆନ୍ଦୋଳନରେ। ତାପରେ ମୋ ଛୁଆର ଫଟୋକୁ ଗୋଲ, ମତେ ଗୋଲ। ଆଚ୍ଛା, ଏଟା କିଏ ସହିବ ଆଜ୍ଞା? ତାପରେ ଯାଇକି ମୁଁ ଆଜ୍ଞା।
ଗୋଟେ ମିନିଟ୍ ଆପଣଙ୍କୁ ଅଟକେଇବି। ଆଚ୍ଛା, ସେ ଯୋଉ ମୋନା ମଲ୍ଲିକ, ସେ କଣ ଆପଣଙ୍କ ପଡୋଶୀ ନା ଆପଣ କ୍ଲାସମେଟ?
ନାଇଁ ଆଜ୍ଞା, ମୋର କେହି ନୁହଁ। ମୋର ନା ରିଲେଟିଭ, ନା କ୍ଲାସମେଟ, ନା ମୋ କଲିଗ, ନା ମୁଁ ତାକୁ ପର୍ସନାଲି ଜାଣିଛି, ନା ମୁଁ ଜାଣିଛି ସେ ଗୋଟେ ସମାଜସେବୀ। ସେ ତ କିଛି ନୁହଁ, ନା କୋଉ ହ୍ୟୁମାନ ରାଇଟ୍ସ ଅଛି, ଆମେ ତ ଜାଣିନୁ।
ଓକେ, ଆପଣଙ୍କୁ ଗୋଟେ ମିନିଟ୍, ଗୋଟେ କ୍ୱେଶ୍ଚନ ପଚାରୁଛି। ସେ ଯୋଉ ଫଟୋ ଗୁଡିକ ପାଉଛି, ସେ କୋଉଠୁ ପାଉଛି? ଆପଣଙ୍କର ଫ୍ୟାମିଲି ଫଟୋ ସେ କେମିତି ପାଉଛି, କୋଉଠୁ?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଯେହେତୁ ଇନଷ୍ଟାଗ୍ରାମ ମୋର ଏଇଟା ଭାଇରାଲ ହେଇଯାଇଛି, ସେ ତଳକୁ ତଳକୁ କଣ ଫଟୋ ଆଜ୍ଞା ମୋ ଫ୍ୟାମିଲି ସହିତ, ମୋ ପରିବାର ସହିତ କଣ ଥିବ, ସେଇ ଫଟୋକୁ ତୁ 5 10
ତା ମାନେ ଏଟା ତ ଗୋଟେ କ୍ରାଇମ ହଉଛି। ପର ଫେସବୁକ ଆଇଡିରୁ ଆପଣ ଡାଉନଲୋଡ କରିକି ତା ଫଟୋକୁ ନେଇକି ଅନ୍ୟ ଜାଗାରେ ପୋଷ୍ଟ କରିବା, ଏଟା ଅଣ୍ଡର 19 ଅଣ୍ଡରରେ ଯୋଉଟା ଆପଣଙ୍କର ରହିଛି, ସୋସିଆଲ ମିଡିଆରେ କାହା ଫଟୋକୁ ଆପଣ ଡାଉନଲୋଡ କରିପାରିବେନି ତାର ୱିଥାଉଟ ପରମିସନରେ। ଓକେ, ତ ସର୍ବପ୍ରଥମେ ତ ଆପଣଙ୍କ ଯାହା ନେକେଡ ଫଟୋ ହଉ କିମ୍ବା ଭଲ ଫଟୋ ହଉ, କେହି କାହାର ଫଟୋ ପୋଷ୍ଟ କରିବା ପୂର୍ବରୁ ତାର ପରମିଶନ ନେବାର ଆବଶ୍ୟକତା ରହିଛି।
ଯୋଉ ଫଟୋ ହଉ,
ଏଟା ତ ଆମର ସୁପ୍ରିମକୋର୍ଟ ବି ଯିଏ କହିଛି, ଅଲରେଡି ଅର୍ଡର ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଦ୍ୱିତୀୟ କଥା, ଆମେ ଦେଖୁଥିଲୁ କି ଆପଣ ଯୋଉଟା ଟିକେ ଆଗରୁ କହିଲେ କି ଭରତପୁରରେ ସିଏ ଆପଣ ପୋଲିସ କି ସପୋର୍ଟ କରିକି ଆନ୍ଦୋଳନ କରୁଥିଲେ ଏବଂ ସିଏ ଆର୍ମି କି ସପୋର୍ଟ କରୁଥିଲା, କିନ୍ତୁ ଆପଣଙ୍କର ଯୋଉ ଭିଡିଓଟା କରିଥିଲେ ତା ବିଭିନ୍ନ ଗଣମାଧ୍ୟମରେ ବାଜିଥିଲା। ଓକେ, ପୋଲିସ ସପୋର୍ଟ କରିକି, କିନ୍ତୁ ସେ ମୋନା ମଲ୍ଲିକ ଆନ୍ଦୋଳନ କାହିଁ କୋଉଠି କରୁଥିଲେ, ଆମେ ତ କେବେ ଦେଖିନୁ ଆପଣ।
ଆଜ୍ଞା, ସେଇଆ ତ କହୁଛି, ଯଦି ମୁଁ ପୋଲିସ ପ୍ରଶାସନଙ୍କ ପାଇଁ ଠିଆ ହେଲି, ତୁମେ ଆନ୍ଦୋଳନ କରିଥାନ୍ତ, ମୋ ପଛରେ ଲାଗିବା କଣ ଦରକାର? ମୁଁ ତମକୁ କହୁଛି, ମୁଁ ବାରମ୍ବାର ତାଙ୍କୁ ଦେଲି, ଇଭେନ ଇନଫୋସିଟି ଥାନାରେ ତାଙ୍କୁ ଅଣ୍ଡରଟେକିଂ ଲେଖା ହେଲା। ଅଣ୍ଡରଟେକିଂ ଲେଖିଲା ପରେ ସିଏ ଯେତେବେଳେ ତାଙ୍କ ଘର ସାମ୍ନାକୁ ମୁଁ ସେଇ ରାସ୍ତାରେ ଗଲି, ରାସ୍ତାରେ ସେ ମତେ ଭେଟ ହେଲେ। ମୁଁ ତାଙ୍କୁ ଯେତେବେଳେ ପଚାରିଛି ମୋ ଫଟୋ କାହୁଁ ଛାଡୁଛ, କାହିଁକି ଛାଡୁଛ, ସେ ମତେ ଓଲଟା ଆନ୍ସର ଦଉଛନ୍ତି, ତୁ କିଏ ଏବେ? ସେଇଠୁ ଆମର ହପାଦପା ଷ୍ଟାର୍ଟ ହେଲା, ଆମ ମାରଗୋଡି ଷ୍ଟାର୍ଟ ହେଲା। ଆପଣ ଦେଖନ୍ତୁ ନିଜେ ଭଲ କି
ନାଇଁ, ମୁଁ ଗୋଟେ ମିନିଟ୍ ଅଟକେଇବି, ଗୋଟେ ମିନିଟ୍ ଆପଣଙ୍କୁ ଅଟକେଇବି। ଆପଣ ଯେତେବେଳେ ଗାଡିରେ ଗଲେ, ଆପଣ କହୁଛନ୍ତି ସ୍ପଷ୍ଟ ଭାବରେ କି ପୋଲିସ ଥାନାକୁ ଗଲେ ସେ ଦୁନିଆ ବାହାନାବାଜି କରିବ। ଆଜିକାଲି ସେମିତି ଟାଇପରେ ହଉଛି କି ମୋ ଦେହ ଭଲ ନାହିଁ କି ମୋର ଗୋଟେ ବେବି, ଏମିତି ଅନେକ ଲୋକ ବି ଅନେକ ବାହାନା କରିକି ଯାଉନାହାନ୍ତି। ତ ତେଣୁ ଆପଣ ତାକୁ ଯାଇକି, ଆମେ ଦେଖୁଛୁ ସୋସିଆଲ ମିଡିଆରେ ଆପଣ ଡାକୁଛନ୍ତି ଥାନାକୁ ଚାଲନ୍ତୁ, ରେସପେକ୍ଟଫୁଲି ଡାକୁଛନ୍ତି। ତ ତାପରେ ଓହ୍ଲେଇଲା ପରେ ଘଟଣା ଯୋଉ ଘଟଣା ଘଟିଛି, ସେ ଆପଣଙ୍କୁ ପ୍ରଥମେ ହାତ ଉଠେଇଛି। ଯଦି ଆପଣ, ମୋ କହିବା କଥା, ଯଦି ଆପଣ ତାକୁ ଡିଷ୍ଟର୍ବାନ୍ସ କଲେ ବା ତାକୁ କିଛି କ୍ଷତି ପହଞ୍ଚେଇବାକୁ ଚାହୁଁଥିଲେ, ତାହେଲେ ସିଏ 112କୁ ପ୍ରଥମେ କାହିଁକି କଲ୍ କଲା ନାହିଁ? ଆପଣଙ୍କୁ ହାତ ଉଠେଇବା
କଲେନି ପରା, ସେ ବା ମତେ ହାତ ଉଠେଇକି ଚପଲ ଉଠେଇଛନ୍ତି।
ହଁ, ସେଇଟା ଆମେ ଦେଖିଛୁ ସୋସିଆଲ ମିଡିଆରେ। ତାପରେ ନେକ୍ସଟ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରୁଛି, ଏଇ ଯୋଉ ମୋନା ମଲ୍ଲିକ ମାନେ କୋଉ ଏରିଆରେ କଣ ତାର କିଛି ଆଡ୍ରେସ କିଛି ଆପଣ ଜାଣିଛନ୍ତି ତା ବିଷୟରେ, କଣ ସେ କାମ କରେ?
ମୁଁ ତ ବ୍ୟକ୍ତିଗତ ଭାବରେ ଜାଣିନି। ମୁଁ ଯେତିକି ଯେ ସେଇ ରାସ୍ତାରେ ଦେଖିଛି, ମଦର କମ୍ପ୍ଲେକ୍ସ ଭିତରେ ହିଁ ଦେଖିଛି। କାହିଁକିନା ମୁଁ ଗୋଟେ ରିଲେଟିଭଙ୍କ ଘରକୁ ଯାଉଥିଲି ଗୋଟେ କେସ୍ ଇଏ ପାଇଁ। ମୁଁ ସେଇ ରାସ୍ତାରେ ଯାଉ ଯାଉ ମୁଁ କହିଥିଲି କି ମୁଁ ମୋନା ମଲ୍ଲିକକୁ ଦେଖାଇବି, ଯେହେତୁ ସେ କହିଲେ କି ଏଇପଟେ ତାଙ୍କ ଘର।
ମୁଁ ଠିକ ଅଛି, ତାଙ୍କୁ ଦେଖା ହେଇକି ପଚାରିବି କି ଏକ୍ଜାକ୍ଟଲି କଣ ତାଙ୍କ ମୋଟିଭ। ପଚାରୁ ପଚାରୁ ସେ ମତେ ହାମଲା କଲେଣି। ହାମଲା କରୁ କରୁ ଆଜ୍ଞା, ଯେତେବେଳେ ବାଡା ପିଟା ହଉଛି, ସେ ପୁରା ପିଟା ପିଟି କରିକି ଆପଣ ଦେଖିଥିବେ କେମିତି ସେ କରୁଥିଲା। ମୁଁ ଆଉ ଛାଡି ଦେଇଥାନ୍ତି କି?
ଆଜ୍ଞା, ଗୋଟେ ମିନିଟ। ଗୋଟେ ମିନିଟ, ମୁଁ ଅଟକଉଛି ଆପଣଙ୍କୁ। ମଦର କମ୍ପ୍ଲେକ୍ସ ଯୋଉ ଆପଣଙ୍କର ଯୋଉ ଡକ୍ଟର ଜ୍ୟୋତିକର ଯୋଉ ସେଇ ଯୋଉ ମୋନା ମଲ୍ଲିକ ନୁହେଁ ତ, ଯିଏ କି ଡକ୍ଟର ଜ୍ୟୋତିକର ଘରେ ରବରି କରିଥିଲା ଏବଂ ନିଜକୁ
ଆଜ୍ଞା, ସେଇ ମୋନା ମଲ୍ଲିକ, ସେଇ ମୋନା ମଲ୍ଲିକ ଆଜ୍ଞା, ସେଇ କେସରୁ ହିଁ ତ ଶତ୍ରୁତା। ମୁଁ ତାଙ୍କୁ ପର୍ସନାଲି ଜାଣିନି, ଚିହ୍ନିନି କି ପର୍ସନାଲି ମୋର କିଛି ଶତ୍ରୁତା ନାହିଁ। ମୁଁ କାହିଁ ଜ୍ୟୋତିକରଙ୍କ ସପୋର୍ଟରେ ବାହାରିଲି ବୋଲି ଆଜି
ସେଇ ଜଣେ ଯୋଉ ବ୍ଲାକମେଲର ଲେଡି ଯିଏ, ତାଙ୍କ ନାଁ ମୋନା ମଲ୍ଲିକ, ଯୋଉ କିଛି
ବ୍ଲାକମେଲର ଆପଣ ଜାଣିଥିବେ, ମୁଁ ତ ଜାଣିନାହିଁ, ଆପଣ ଜାଣିଥିବେ।
ହଁ, 3 ବର୍ଷ ତଳୁ ଯିଏ କି ଯାହା ନାଁରେ ଏଫଆଇଆର ଅଛି ଇନଫୋସିଟି ଥାନାରେ, କି ଦିନରେ ତାଙ୍କର ଚାବି ଫାବି ଭାଙ୍ଗିକି ଲୁଟ୍ କରିଥିଲା ତାଙ୍କ ଘର, ସେଇ ଲେଡି ତ ଇଏ?
ଆଜ୍ଞା, ହଁ। ହେଇପାରିଥାଏ, ଆଜ୍ଞା।
ତ ଆଚ୍ଛା, ଏବେ ଜଣା ପଡିଲା କଣ୍ଡିସନ ଟା କଣ। ଯୋଉ ଆପଣଙ୍କର ଯୋଉ ରୋଷ୍ଟର ମାନେ ଯୋଉ ଆପଣଙ୍କୁ କରୁଛନ୍ତି, ତ ଆପଣଙ୍କ କହିବା ହିସାବରେ ଇଏ ହିଁ ତାଙ୍କୁ ତଥ୍ୟ ଦଉଛି ସବୁ।
ଇଏ ହିଁ ତାଙ୍କୁ ଉସ୍କେଇଛନ୍ତି। ରୋଷ୍ଟର ତ ଆଗରୁ ଆପଣ ମତେ ଗଣମାଧ୍ୟମରେ ଦେଖିଥିବେ, କେତେ କେସ୍ ମୁଁ କାଉନସେଲିଂ କରୁଛି, ଆପଣ ଏଟା ବି ଦେଖିଥିବେ। ଆଜି କାହିଁକି ରୋଷ୍ଟର ଏତେ ଉସ୍କିକି ମୋ ଟୋଟାଲ ଆ ସହିତ ଟୋଟାଲ ମୋ ପାଇଁ ପ୍ରମାଣ ବି ଅଛି, ଆପଣଙ୍କୁ ଦେଇଦେବି। ଇଏ ପ୍ରତ୍ୟେକଟି ରୋଷ ସାହୁଛି, ଯିଏ ଯିଏ ବି ଅଛନ୍ତି, ପ୍ରତ୍ୟେକଟି ରୋଷ୍ଟରକୁ ଇଏ ଉସ୍କଉଛି ଏବଂ ମୋ ନାଁରେ ଭିଡିଓ ଅପଲୋଡ କରିବାକୁ ତାଙ୍କୁ ଉସ୍କଉଛି।
ଆଚ୍ଛା, ମୁଁ ଗୋଟେ କଥା କହିବି, ଏ ଯୋଉ ଯୋଉ ରତିକାନ୍ତ ରୁଦ୍ର ବୋଲି ଗୋଟେ ପିଲା କେନ୍ଦ୍ରାପଡାରେ, ସିଏ ଆପଣଙ୍କୁ ଏଇ ଭରତପୁର କେସ୍ ପରେ ପରେ ଖୁବ ଟାର୍ଗେଟ କରୁଛି।
ଆଜ୍ଞା ଆଜ୍ଞା
ଆଚ୍ଛା, ଯଦି ଟାର୍ଗେଟ କଲା ପର୍ସନାଲି ଠିକ ଅଛି, ରୋଷ୍ଟିଂ କରନ୍ତି, ମଜା ପାଇଁ କରନ୍ତି, କିନ୍ତୁ ଆପଣଙ୍କର ଯୋଉ ପ୍ରାଇଭେଟ ବା ମାନେ ପାଷ୍ଟରେ ଯୋଉଗୁଡା ଘଟଣା ଗୁଡା ଘଟି ଯାଇଥିଲା ପାଷ୍ଟରେ, ମାନେ ପୂର୍ବରୁ ଯୋଉ ଘଟଣା ଘଟିଛି, ସମସ୍ତଙ୍କ ଲାଇଫରେ କିଛି ନା କିଛି ରହୁଛି। ଏମିତିକି ଆମେ ଚିଫ ମିନିଷ୍ଟର କତୁ ନେଇକି ଆମ ରାଷ୍ଟ୍ରପତି ପର୍ଯ୍ୟନ୍ତ ଦେଖିବାକୁ ଯଦି ଯିବା, ସମସ୍ତଙ୍କ ନାଁରେ ଗୋଟେ ଗୋଟେ କେସ୍ ରହିଛି, ଗୋଟେ ଗୋଟେ ନୁହେଁ। ଆପଣ ଯଦି ଦେଖିବେ, ପ୍ରତାପ ଷଡଙ୍ଗୀଙ୍କ ନାଁରେ ତ 200ରୁ ଅଧିକ ମାମଲା ରହିଛି।
ଆପଣ ତ ଜାଣିଛନ୍ତି।
ଆପଣ ନରେନ୍ଦ୍ର ମୋଦିଙ୍କ ନାଁ ଯଦି ଦେଖିବେ, ତ ଆପଣ ସେଇଭଳି ଟାଇପରେ ବିଜେଡିରେ ବି ମଧ୍ୟ ଅନେକ ଯୋଉମାନେ ଅଛନ୍ତି, ସେ ଅରୁଣ ସାହୁ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, କି ସେ ଯେତେ ବି ରହିଛନ୍ତି, ସମସ୍ତଙ୍କ ନାଁରେ 100ରୁ ଉର୍ଦ୍ଧ୍ୱ କେସ୍ ରହିଛି। ତାପରେ କଂଗ୍ରେସ ବି ସେଇଭଳିଆ ଦେଖିବା ଯଦି, ସୁର ରାଉତଙ୍କ ନାଁରେ ହୁଅନ୍ତୁ ବା ରାହୁଲ ଗାନ୍ଧୀଙ୍କ ନାଁରେ ହୁଅନ୍ତୁ, ହଜାରରୁ ଅଧିକା ଅଧିକା କେସ୍ ରହିଛି ସେମାନଙ୍କୁ। କିନ୍ତୁ ଏମାନେ କଣ, ଏଇ ଯୋଉ ରୋଷ୍ଟିଂ ହଉଛି ସମାଜରେ, ଏମାନେ କଣ କରିବା ପାଇଁ ଚାହୁଁଛନ୍ତି? କଣ ମାନେ ଜଜ୍ ମାନଙ୍କୁ ହାଇକୋର୍ଟକୁ ଉଠେଇ ଦେଇକି ବା ଗୋଟେ ଲ ଆଣ୍ଡ ଅର୍ଡରକୁ, ଯୋଉ ଆମର କୋର୍ଟ କଚେରୀ ରହିଛି, ତାକୁ ଉଠେଇକି ଏମାନେ କଣ ଗଣମାଧ୍ୟମ ନ୍ୟାୟ ଦେବେ କି?
ସମାନ। ଇଏ ଆକ୍ଚୁଆଲି ମୋନା ମଲ୍ଲିକର ସେପାରେଟ ତାଙ୍କର କଣ ରିଲେସନ। ଇଏ କଣ ରୋଷ୍ଟର? ରତିକାନ୍ତ ରୁଦ୍ର କଣ ରୋଷ୍ଟର କି? ସେ ତ ରୋଷ୍ଟର ନୁହଁ, ସେ ପର୍ସନାଲି ପଢିଛନ୍ତି। ଆଉ ଏଇଟା ବି ଏଇ ଗଣମାଧ୍ୟମ ଫୋନ କଲ ରେ କହୁଛି, ମୋର ଯାହା ବି କ୍ଷତି ହବ, ଯଦି ମୋ ପରିବାର ସୁସାଇଡ କରିବେ କି ଯାହା ବି କରିବେ, ଫଟୋ ଭିଡିଓ ଦେଖିକି ଭାଇରାଲ ହେଇକି, ଟୋଟାଲ ରତିକାନ୍ତ ରୁଦ୍ର ହିଁ ଦାୟୀ ହବ। ଆଉ ମୁଁ ଯଦି କିଛି ବି ହବ, ରାସ୍ତାରେ କିଏ ଆଟାକ୍ କରିବ, ଟୋଟାଲ ରତିକାନ୍ତ ଆଉ ଏ ମୋନା ମଲ୍ଲିକ ହିଁ ଦାୟୀ ହେବେ। ରତିକାନ୍ତ ରୁଦ୍ର ହିଁ ମେନ୍ କଲପ୍ରିଟ, ସେ ମେନ୍ ଲୋକ। ଏମାନେ ଯୋଉ ପଛରେ ପଡିକି କରୁଛନ୍ତି ଆଜ୍ଞା, ସେ ତ କୋଉ ରୋଷ୍ଟରରେ ଯାଉନି। ରୋଷ୍ଟର ତ ଯୋଉ ରୋଷ୍ଟିଂ କରୁଛନ୍ତି, ସେ କଣ ୟୁଟ୍ୟୁବ ରେ ଅଛି କି?
ନାଇଁ, ସେଦିନ, ହଁ, ସେଦିନ ଆପଣ ଯେତେବେଳେ ଇନଫୋସିଟି ଥାନାକୁ ଗଲେ, ତ ଇନଫୋସିଟି ଥାନାରେ ଆପଣଙ୍କର ଲେଖାପଢା ହେଲା, ତାହେଲେ କଣ ହେଲା? କାହିଁକି ଦୁଇ ଜଣଙ୍କୁ କାହିଁ ଉଭୟ ପକ୍ଷ କାହିଁ ପୋଲିସ
ଲେଖାପଢା ଦୁଇ ପକ୍ଷରୁ ହେଲା କି ସିଏ ମୋର କିଛି ଭାଇରାଲ କରିବନି କି ମୁଁ ତାର କିଛି କରିବିନି। ହୁଏତ ମୁଁ ତ ଆପଣ ମାନେ ଦେଖିଥିବେ କି ତାର କିଛି ନାହିଁ ମୋ
ତାପରେ ଲେଖାପଢା ହେଲା ପରେ ନେକ୍ସଟ ଡେ ଆମେ ଦେଖିଛୁ, ନେକ୍ସଟ ଡେ ଯୋଉ ଭିଡିଓଟା ହେଲା ଆପଣଙ୍କର, ଯୋଉ କ୍ୟାପିଟାଲ ପାଖରେ ଗୋଟେ କୋଉଠି ଥାନା ପାଖରେ କି କଣ ଘଟିଛି, ସିଏ କାହିଁକି ପ୍ରେସ କନଫରେନ୍ସ ଡାକିଥିଲା, କଣ ପାଇଁ?
ଶୁଣନ୍ତୁ, ଲେଖାପଢା ହେଲା ପରେ ହଁ ଆଜ୍ଞା, ଲେଖାପଢା ହେଲା ପରେ ସେ ପ୍ରେସ କନଫରେନ୍ସ କରିକି ମୁଁ କୋଉଠୁ କଣ ପଇସା ନେଇଛି, ମୋ ରେଜିଷ୍ଟ୍ରେସନ ଫିସ୍ କଣ, ଏନଜିଓ ର ମୋର କଣ କାମ, ସେଇଟାକୁ ଯାଇକି ଗଣମାଧ୍ୟମରେ କହୁଥିଲା। ଯେହେତୁ ମତେ ଖବର ଆସିଲା, ମୁଁ ଯାଇକି ସେଠି ପହଞ୍ଚିଲି କି ମୋ ନାଁରେ ମିଥ୍ୟା ଅଭିଯୋଗ କଣ ପାଇଁ?
ରେଜିଷ୍ଟ୍ରେସନ ଫିସ୍, ଗୋଟେ ମିନିଟ ମ୍ୟାଡାମ, ରେଜିଷ୍ଟ୍ରେସନ ଫିସ୍ ତ ଗଭର୍ଣ୍ଣମେଣ୍ଟ ବି ନଉଛି ନା। ଆପଣ ଯଦି ଗୋଟେ ଫର୍ମ କିଣୁଛନ୍ତି, ଗଭର୍ଣ୍ଣମେଣ୍ଟ ତ ଫର୍ମ ଫ୍ରି ଦଉନି। ତ ଆପଣ ପ୍ରାଇଭେଟ ସଂସ୍ଥାରେ ତ ଆପଣ ଯିଏ ରେଜିଷ୍ଟ୍ରେସନ ଫିସ୍ ଦବ କରିବ, ନାଇଁ ତ ଆପଣ ତ କାହାକୁ ବନ୍ଧୁକ ଲଗେଇ ମାଗୁନାହାନ୍ତି
ଆଜ୍ଞା, ନା। କହୁନାହାନ୍ତି, କୋଉ ଏନଜିଓ ପଇସା ନଉନାହାନ୍ତି?
ହଁ, ନା, ସେଇଟା ମୁଁ କହିଲି କି ଆପଣ ତ କାହା ମୁଣ୍ଡରେ ବନ୍ଧୁକ ଲଗେଇ ମାଗି ନାହାନ୍ତି ନା କି ମତେ ପଇସା ଦେ। ତ ଏଟାକୁ ନେଇକି ତାପରେ ସେଇ ଗଣମାଧ୍ୟମ ଯୋଉମାନେ ଆସିଥିଲେ, ସେମାନେ ବି କଣ ସେମାନଙ୍କୁ ଲ ଜଣା ନାହିଁ? ଆପଣଙ୍କୁ ଆମେ ଦେଖିଛୁ, ସେ ଜଣେ କିଏ ଗୋଟେ ଗଣମାଧ୍ୟମର କିଏ ପ୍ରତିନିଧି ଗୋଟେ ବ୍ଲୁ ସାର୍ଟ ପିନ୍ଧିଛି, ଆପଣଙ୍କୁ କହୁଛି ଆପଣ ସମାଜ ସେବା ପାଇଁ କଳଙ୍କିତ।
ଆମେ ନାଁରେ ଆଇନ ଅନୁଯାୟୀ ହବ, କାହିଁକି ନା
ନାଇଁ, ତାଙ୍କୁ ବି ଜାଣିବା ଦରକାର କି ତାଙ୍କ ନାଁରେ ମାନେ ଏଇ 7 ବର୍ଷ କି 6 ବର୍ଷ ତଳେ ସିଏ ବି ମାନେ ଆମେ ଶୁଣିବାକୁ ମିଳିଲା ପଛରେ କି ଗୋଟେ ଘିଅ କମ୍ପାନୀକୁ କଟକରେ ଚାନ୍ଦା ମାଗିବା ଅଭିଯୋଗରେ ସେ ଆରେଷ୍ଟ ହେଇଥିଲେ ଏବଂ ତାଙ୍କର ମାନେ ଗଣମାଧ୍ୟମର ଯୋଉ ଗାଡି ଥିଲା ତାକୁ ମଧ୍ୟ ସିଜ୍ କରାଯାଇଥିଲା। ତାହେଲେ ସିଏ କଣ ଗଣମାଧ୍ୟମ ପାଇଁ କଳଙ୍କିତ ନୁହନ୍ତି କି? ଏକଥା ତ ପୋଲିସ ତ ସିଜ୍ କରିଥିଲା ଚାରିଟି ଚ୍ୟାନେଲ, ଆପଣ ଜାଣିଥିବେ, ଚାରିଟି ଚ୍ୟାନେଲରେ ମାନେ ଗାଡିକି ସିଜ୍ କରିଥିଲା କଟକରେ।
ଆମକୁ ତ ଆଜ୍ଞା ଏତେ କଥା ଜଣା ନାହିଁ। ସେ ମିଡିଆ କହିକି ଆମକୁ ଧମକେଇଲେ ଗୋଟେ
କଣ ତାଙ୍କ ନାଁଟା ମୁଁ ଜାଣିପାରୁନି।
କାହ୍ନୁ, କାହ୍ନୁ।
ହଁ, ଟାଇମ୍ସ ଓଡିଆରେ ବୋଧେ ସିଏ ଅଛନ୍ତି।
ଆଜ୍ଞା, ଟାଇମ୍ସ।
ତ ତାଙ୍କର ତ ମାନେ ଗୋଟେ କେସ୍ ଥିଲା, ସିଏ ବି ମାନେ ଧମକେଇକି କାହାକୁ ଚାନ୍ଦା ମାଗୁଥିଲେ, ଯୋଉଥିପାଇଁ କି ତାଙ୍କ ଗାଡି ମଧ୍ୟ ସିଜ୍ ହେଇଥିଲା, ୱିଥ୍ ସିଏ ମଧ୍ୟ ଜେଲ ମଧ୍ୟ ଯାଇଥିଲେ।
ତ ସିଏ କଣ କଳଙ୍କିତ ନୁହେଁ କି? କାହାକୁ ପର୍ସନାଲି ଆଟାକ୍ କରିବା, ଯୋଉଟା କି ଆମେ ଦେଖିଲୁ ଗୋଟେ ଜିନିଷ ହଉଛି ଗଣମାଧ୍ୟମ ପ୍ରକୃତରେ ଇନକ୍ୱାରି କରୁନି। ଏ ମୋନା ମଲ୍ଲିକ କି ଯେତେବେଳେ ଅନ୍ୟ ଅନ୍ୟ ଗଣମାଧ୍ୟମ ଜ୍ୟୋତିକର କେସରେ
ଗଣମାଧ୍ୟମ ସେମ୍ ନୁହଁ, ପ୍ରତ୍ୟେକଟି ଗଣମାଧ୍ୟମ କରୁଛନ୍ତି।
ନାଇଁ, ସେଇଟା ମୁଁ କହୁଛି, ସେଇଟା ମୁଁ କହୁଛି, କିନ୍ତୁ
ମତେ ଲାଗୁଛି ମୋନା ମଲ୍ଲିକଙ୍କର ସେ ଚେଲା କି ଚାମୁଣ୍ଡା ମୁଁ ତ ଜାଣିନି।
ସେଇଟା ମୁଁ କହୁଛି ଆପଣଙ୍କୁ ଗୋଟେ ମିନିଟ୍ କି ଯେତେବେଳେ ମାନେ ଘଟଣାଟା ଯେତେବେଳେ ହେଲା, ଷ୍ଟାର୍ଟିଂରୁ ଜାଣିବା ଦରକାର କି କାଲି ରାତିରେ ଗଣ୍ଡଗୋଳ ପରେ ଯେତେବେଳେ ଆପଣ ଯାଇକି ଇନଫୋସିଟି ଥାନାରେ ଲେଖାପଢା କରିକି ଆସିଛନ୍ତି, ତାପରେ ଗଣମାଧ୍ୟମ କୋଉ ହିସାବରେ ତା ପାଖରୁ ବାଇଟ୍ ନେଲେ ଏବଂ ଗଣମାଧ୍ୟମ ଯେତେବେଳେ ମେମୋରାଣ୍ଡମ ଆପଣଙ୍କର ଦିଆଗଲା ବା ଆପଣଙ୍କର ଯୋଉ ଯାହା ବି କରାଯାଇଛି ସେଠି ଇନଫୋସିଟି ଥାନାରେ, ଗଣମାଧ୍ୟମ ଯେତେବେଳେ ବୟାନ ନିଏ, ସେତେବେଳେ ଉଭୟ ପକ୍ଷଙ୍କୁ ଆପଣଙ୍କୁ ଗଣମାଧ୍ୟମ ଡାକିଥିଲେ କି ଫୋନ କରିକି କି ମ୍ୟାଡାମ ଆପଣ ବି ଆସନ୍ତୁ, ଏମିତି କିଛି କହିଥିଲା କି ଗଣମାଧ୍ୟମ?
ନାଇଁ, କିଛି ନାଇଁ। ମତେ ଖବର ଯେତେବେଳେ ମୋର ଆକ୍ଚୁଆଲି କେସ୍ କାଉନସେଲିଂ ଥିଲା, ଠିକ ଅଛି, ମୋ କେସ୍ କାଉନସେଲିଂ, ପ୍ରତ୍ୟେକଟି କେସ୍ କାଉନସେଲିଂ ଆଜ୍ଞା ମୁଁ ମିଡିଆରେ ବଜାଏ। ତ ମୁଁ ଯେତେବେଳେ ଜାଣିବାକୁ ପାଇଲି ଅଧା ରାସ୍ତାରେ, ମୁଁ କଣ ଇଏ ଏଠି ଏମିତି କରୁଛି, ମୁଁ ସବୁବେଳେ ମିଡିଆଙ୍କୁ ମୋର ଯେତିକ ବି କେସ୍ କାଉନସେଲିଂ ହୁଏ ମୁଁ ମିଡିଆରେ ବଜାଏ, ଯାହା ବି ହେଇଥାଏ।
ଏ ଯୋଉ ମୋନା ମଲ୍ଲିକ ଆପଣ ଦେଖିଥିବେ ଜ୍ୟୋତିକର ସମୟରେ ଅର୍ଗସ, କନକ, କଳିଙ୍ଗ, ବିଭିନ୍ନ ଚ୍ୟାନେଲ, ନ୍ୟୁଜ 7, ବିଭିନ୍ନ ଏବଂ ଭାସ୍କର, ଏମିତି ୱେବ ଚ୍ୟାନେଲ ଅନେକ ଗୁଡ଼ିଏ ସବୁ
ଅଛି। ନ୍ୟୁଜ ଦେଖନ୍ତୁ, ସମସ୍ତେ ତ ସମାନ ଆପଣ ମାନେ, ମୁଁ କାହା
ମୁଁ ସେଇଟା କହୁଛି ମ୍ୟାଡାମ, ଆପଣଙ୍କୁ ଗୋଟେ କଥା କହୁଛି।
ମୁଁ ଆପଣଙ୍କୁ ଏତିକି କହିବି ନା, ଏଇଟା ବି ମାନେ ଇଏ ହେଲା ସେଠି ଗଲା ବେଳକୁ ସେ ମୋର ମାନେ ବିରୋଧରେ ବାଇଟ୍ ଦଉଥିଲା।
ନାଇଁ, ସିଏ ଯୋଉଟା କହିଲେ, ଗୋଟେ ମିନିଟ, ଆପଣଙ୍କୁ କାଲି ପଚାରିଥିଲେ କି ଆପଣ ମାଡ଼ଗୋଳ ବେଳେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ପଚାରୁଛନ୍ତି। ଆଚ୍ଛା, ହ୍ୟୁମାନ ରାଇଟ୍ସ ର ମୋ ଜାଣିବା ହିସାବରେ ଆମେ ବି ଆମ ଟିମ୍ ତରଫରୁ ମଧ୍ୟ ହ୍ୟୁମାନ ରାଇଟ୍ସ ଆମେ ବି ଅପରେଟିଂ କରୁଛୁ, କିନ୍ତୁ କାହା ଘରକୁ ପଶିବା, ଆଟାକ୍ କରିବା, କାହାର ପ୍ରାଇଭେଟ ଫଟୋକୁ ନେଇକି ରାଉଣ୍ଡ ମାର୍କ କରିକି ପର୍ସନାଲି ଆଟାକ୍ କରିବା, ଏଟା ତ ହ୍ୟୁମାନ ରାଇଟ୍ସ ରେ କୋଉଠି ଲେଖାଯାଇନି।
ହ୍ୟୁମାନ ରାଇଟ୍ସ ରେ ଲେଖାଯାଇନି।
ଏବଂ ସେ ଯୋଉ ଡକ୍ଟର ଯୋଉ ଲେଖୁଛନ୍ତି, କଣ ସେ କଣ କୋଉ ବିଭାଗର ଚିକିତ୍ସକ ସିଏ?
ସେ କୋଉ ବିଭାଗରେ ଚିକିତ୍ସିତ ସେ କରାଉଛନ୍ତି କି କରୁଛନ୍ତି କି ସେ ଡକ୍ଟର ବି, ସିଏ ବି କାହିଁ ଡକ୍ଟର ଲେଖୁଛନ୍ତି ସିଏ ବି ଜାଣିନାହାନ୍ତି।
ନାଇଁ, କିଛି ଦିନ ପୂର୍ବରୁ ଆମେ ପାଇଥିଲୁ
ଆଜ୍ଞା, ସେଇଟା ତ ଆପଣ ମାନେ ତଦାରଖ କଲେ, ଆପଣ ଶୁଣନ୍ତୁ
ଆଜ୍ଞା, ସୋସିଆଲ ମିଡିଆ ଭାଇରାଲ ହଉଛି, 50,000 ଦିଅନ୍ତୁ ଡକ୍ଟରେଟ ଆୱାର୍ଡ ଆପଣଙ୍କୁ ଦିଆଯିବ। ଇଏ ତ ସେଇ ଡକ୍ଟରେଟ ନୁହେଁ କି?
ନିହାତି ଆପଣ ସେଇଟା ଜାଣିଥିବେ, କାରଣ ଆପଣ ଗଣମାଧ୍ୟମ, ଆପଣ ବେଟର ସେଇଟା ତଦାରଖ କରିପାରିବେ। ଯେହେତୁ ନିନ୍ଦା ମୋ ଉପରେ ଅଛି ଆଉ ଆପଣ ମାନଙ୍କ ସହଯୋଗରେ ଏଇଟା ସତ ପର୍ଦ୍ଦାଫାଶ ହବ। ମୁଁ ତାଙ୍କୁ ଏବେ ବି ମୁଁ କହୁଛି, ମୁଁ ତାଙ୍କ ପର୍ସନାଲି ଜିନିଷକୁ କିଛି ଯାଏନି। ଆପଣ ଗଣମାଧ୍ୟମ ସେଇଟା ତଦାରଖ କରନ୍ତୁ, ସେ ଡକ୍ଟର କି ନୁହଁ, ସେ କଣ ସିଏ କହିବେ। ମୁଁ ପର୍ସନାଲ ଜିନିଷରେ ଯିବି ନାହିଁ। ମୋ ଜିନିଷଟା ଯୋଉ ଏଇଟା କରିଛନ୍ତି, ମୋ ପର୍ସନାଲ ହ୍ୟାମ୍ପର କରିଛନ୍ତି, ମୋ ସୋସିଆଲ ଷ୍ଟାଟସ ସେ ବର୍ବାଦ କରିଛନ୍ତି, ଏଟାକା ଉପରେ ମୁଁ ଆଇନ ଅନୁଯାୟୀ କେସ୍ କରିଛି ଏବଂ କାର୍ଯ୍ୟାନୁଷ୍ଠାନ ହବ। ମତେ ଯୋଉ ହାରାସମେଣ୍ଟ କରି ମତେ ଯୋଉ ଗୋଇଠା ମାରିଛନ୍ତି, ମୋର ଯୋଉ ଶାଢୀ ଖୋଲିକି ମତେ ଉଲଗ୍ନ ଅବସ୍ଥା ଗଣମାଧ୍ୟମରେ କରିଛନ୍ତି, ଆପଣ ମାନେ ସେଟା ବିଚାର କରନ୍ତୁ।
ନାଇଁ, ଆପଣଙ୍କୁ ଆଉ ଗୋଟେ କଥା, ଶେଷ କଥା ମୋର ରହିବ କି ଆପଣ ଯେତେବେଳେ ପୋଲିସ ଷ୍ଟେସନ ଯାଇଥିଲେ, ପୋଲିସ ଆପଣଙ୍କୁ ଏପର୍ଯ୍ୟନ୍ତ ଠିକ ଠାକ ଭାବରେ କୋଅପରେଟ କରୁଛି ନା ନାହିଁ?
ହଁ, କୋଅପରେଟ କରୁଛନ୍ତି ପୋଲିସ ଷ୍ଟେସନ, ଏବଂ ଏବେ ଯାଉଛି ମୁଁ ଏଫଆଇଆର କପି ପାଇଁ। ଯୋଉ ପୋଲିସ ଷ୍ଟେସନ କୋଅପରେଟ କରିଛନ୍ତି ଏବଂ ମୁଁ ତାଙ୍କ ନାଁରେ କେସ୍ କରିଛି।
ଓକେ, ଆଉ ଗୋଟେ କଥା ମ୍ୟାଡାମ ମୁଁ ଆପଣଙ୍କୁ ପଚାରୁଛି, ତ ଯୋଉମାନେ ଆପଣଙ୍କୁ ରୋଷ୍ଟିଂ କରୁଛନ୍ତି, ତ ସେମାନଙ୍କ ସହିତ ଆପଣଙ୍କର କୌଣସି ପରିଚୟ ନାହିଁ ନା ଅଛି?
ମୋର କୌଣସି ବି ପରିଚୟ ନାହିଁ।
ଶେଷରେ ସେମାନଙ୍କୁ କଣ କହିବେ, ଆମ ଗଣମାଧ୍ୟମ ହିସାବରେ କଣ କହିବେ ସେମାନଙ୍କୁ?
ଆଜ୍ଞା, ମୁଁ ଏଇ ଗଣମାଧ୍ୟମ ଥ୍ରୁରୁ ମୁଁ ନିବେଦନ କରିବି ଏବଂ ରିକ୍ୱେଷ୍ଟ କରିବି ଆଜ୍ଞା, ରୋଷ୍ଟର ଭାଇ ମାନେ ଆପଣଙ୍କ ଘରେ ଭାଇ, ଭଉଣୀ, ମା ସମସ୍ତେ ଅଛନ୍ତି, ତାଙ୍କ କଥା ଭାବନ୍ତୁ। ସେମିତି ମୋ ଘରେ ବି ମୋ ମା ଅଛନ୍ତି, ମୋ ଭଉଣୀ ଅଛନ୍ତି, ମୋ ଶାଶୁ ଅଛନ୍ତି, ମୋ ଶ୍ୱଶୁର ଅଛନ୍ତି, ସେମାନେ ବି ସେଇ ହାରାସମେଣ୍ଟର ଶିକାର ହଉଛନ୍ତି ଆପଣମାନଙ୍କ ଭିଡିଓ ଦେଖିକି ଏବଂ ମୋତେ ପଠେଇକି କାନ୍ଦୁଛନ୍ତି। ସେଇଟା ବି ଆପଣଙ୍କର ମା ଆଉ ଭଉଣୀଙ୍କ କଥା ଭାବନ୍ତୁ, ଯେତେବେଳେ ଆପଣଙ୍କ ଉପରକୁ ଆସିବ। ଆପଣ ଜଣଙ୍କ କଥାରେ ଉସ୍କନ୍ତୁନି। ଯେମିତି ଗଜପତି ଆଜି ମତେ ଫୋନ କରିକି ଗୋଟିଏ ପଟ ଦେଖିଲେ, ଆଉ ଗୋଟେ ପଟେ ସେ ମତେ ଫୋନ କରିକି ପଚାରୁଛନ୍ତି ଏକ୍ଜାକ୍ଟଲି କଣ ହେଇଛି। ସେମିତି ଏ ଭାଇ ମାନଙ୍କୁ କହିବି କି ଏ ରୋଷ୍ଟର ଭାଇ ମାନଙ୍କୁ କହିବି ଏକ୍ଜାକ୍ଟଲି କଣ ହେଇଛି, ଏକ୍ଜାକ୍ଟଲି କଣ କୋଉଥିପାଇଁ ଇଏ, ଆପଣ ଗୋଟେ ପଟ ଯାଆନ୍ତୁନି।
ମୁଁ ଆପଣଙ୍କ କହିବା କଥା ଅନୁସାରେ, ଆପଣ କହିବା କଥା ଅନୁସାରେ ଯଦି କୌଣସି ଭିଡିଓ ଦେଖୁଛନ୍ତି, ପ୍ରଥମେ ତାଙ୍କୁ କଣ୍ଟାକ୍ଟ କରିବାର ଆବଶ୍ୟକ ରହିଛି, ତାଙ୍କର ପାଷ୍ଟ କଣ, ପ୍ରେଜେଣ୍ଟ କଣ, ଫ୍ୟୁଚର କଣ, ତିନିଟା ଜିନିଷକୁ ଦେଖିକି ଉଭୟ ପକ୍ଷଙ୍କୁ ରଖିବାର ଆବଶ୍ୟକ ରହିଛି। ଏମିତି ନୁହେଁ ଯେ ଗୋଟେ ଭିଡିଓ ଦେଖିଦେଲେ
ରୋଷ୍ଟିଂ କରନ୍ତୁନି, ଉଭୟ ପକ୍ଷ ଦେଖନ୍ତୁ, ସିଏ କଣ କାମ କରିଛି, ମୁଁ କଣ କାମ କରୁଛି ଏବେ।
ଆଜ୍ଞା, ବେଳେ ବେଳେ ବି ଆଖି ଦେଖିଲା ଜିନିଷ ବି ବେଳେ ବେଳେ ଭୁଲ ହେଇଥାଏ, ଆଖିରେ ଦେଖୁଥାଏ ଭୁଲ ହେଇଥାଏ ବେଳେ ବେଳେ। ତ ତେଣୁକରି ସବୁ ଜିନିଷ ଗୁଡାକୁ ଆମେ ଯଦି ସୋସିଆଲ ମିଡିଆର ସତ୍ୟତା ଅଛି ବୋଲି କହିକି ତାକୁ ରୋଷ୍ଟିଂ କରିବା, ମୁଁ ଭାବୁଛି ସେମାନେ ସମସ୍ତେ ଆଇନର ଅପରାଧ ମଧ୍ୟରେ ଦିନେ ନା ଦିନେ ବନ୍ଧା ପଡିବେ ଏବଂ ବନ୍ଧା ହେଇକି ଏବଂ ଯୋଉ ରୋଷ୍ଟିଂ କରୁଛନ୍ତି ସେମାନେ, ଏ ରୋଷ୍ଟିଂରୁ ଗୋଟେ ଟଙ୍କାଟେ ମିଳିବାର ନାହିଁ, କେବଳ ଲଜ୍ଜା ଅପମାନ ଜନିତ ହେବେ ଏବଂ ତାଙ୍କ ପରିବାର ବି ମଧ୍ୟ ଦଣ୍ଡିତ ହେବେ।
ସମସ୍ତ। ଆଜ୍ଞା।
ଆଜ୍ଞା, ତ ସେଇମାନ ଆଜ୍ଞା।
ତ ଶେଷରେ ଫାଇନାଲି କଣ କହିବେ, ପୋଲିସ ଡିପାର୍ଟମେଣ୍ଟ, ଗଣମାଧ୍ୟମ ଏବଂ ସୋସିଆଲ ଯୋଉ ଏଇ ଯେମିତି ଟାଇପର ଲେଡି ରହିଛନ୍ତି, ଏମାନଙ୍କ ପାଖରୁ କେମିତି ଦୂରେଇ ରହିବାର ଆବଶ୍ୟକ
ଲେଡି ପାଇଁ ଆଇନ ନିହାତି ଦରକାର, କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ଆଉ ପୋଲିସ ଡିପାର୍ଟମେଣ୍ଟ ଉପରେ ମୋର ଭରସା ଅଛି। ମୁଁ ତାଙ୍କ ଦୁଃଖରେ ଠିଆ ହେଇଥିଲି, ଆନ୍ଦୋଳନ ବି ସେଇଆ କରିଥିଲି। ଆଜି ମାନେ ହଇଚଇ ମସିଛି ଏଇଥିପାଇଁ। ଆଉ ଯୋଉ ଉସ୍କା ହେଇକି ଯୋଉ ପର୍ସନାଲ ଭିଡିଓକୁ ସେୟାର ହେଇଛି, ଯୋଉ ଭାଇରାଲ ହେଇଛି, ଯାହା ଯାହା ବି ହେଇଛି, ଏଇଟା ଡିପାର୍ଟମେଣ୍ଟ ତଦନ୍ତ କରନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ମ୍ୟାଡାମ, ଗୋଟେ ମିନିଟ ଅଟକେଇବି କି ଯୋଉ ମାନେ ସେମାନେ ଆଜି କିଛି ପୋଷ୍ଟ କରିଛନ୍ତି, ଆମେ ଦେଖୁଛୁ ସୋସିଆଲ ମିଡିଆରେ ଭାଇରାଲ ହଉଛି ବିଭିନ୍ନ ପ୍ରକାର।
ମନା ହେଲା ପରେ ବି ତ ଆଇଆଇସିଙ୍କ କଥା ଶୁଣୁନି ଆଉ।
ଆଜ୍ଞା, ମୁଁ ତାପରେ ଗୋଟେ କଥା କହିବି କି ସେମାନେ ଲେଖୁଛନ୍ତି ବିଜେପି, ବିଜେଡି, ଆପଣଙ୍କୁ କୌଣସି ପଲିଟିକାଲ ପାର୍ଟି କହିଛି କି ଏମିତି କିଛି କରିବା ପାଇଁ?
ଆଜ୍ଞା, ମୋର ଗୋଟିଏ ସଂସ୍ଥା ଆପଣ ଦେଖିଥିବେ, ପ୍ରତ୍ୟେକଟି ଲୋକ ଜାଣିଛନ୍ତି, ଲୋକଙ୍କ ପାଇଁ ନ୍ୟାୟ ପାଇଁ ଜନମାନ୍ୟତା। ନା ମୁଁ କୋଉ ବିଜେପି ଦଳର ନେତ୍ରୀ, ନା ମୁଁ କୋଉ ବିଜେଡି ଦଳର ନେତ୍ରୀ, ମୁଁ ଆଜ୍ଞା ଜନମାନ୍ୟତାର ନେତ୍ରୀ।
ଓକେ, ତ ସେଟା ମାନେ କୌଣସି ଆପଣଙ୍କୁ ଆପଣ ସ୍ୱୟଂ ଭାବରେ କହୁଛନ୍ତି କି କୌଣସି ଦଳ ଏଥିପାଇଁ ଆପଣଙ୍କୁ ଉତ୍ସେଇ ନାହିଁ, ଏ ଆପଣଙ୍କର ଗୋଟେ
ମାନେ ତାର ସେଇଟା ଷଡଯନ୍ତ୍ର, ସେ ମତେ ମାରିବାକୁ ପ୍ଲାନ କରୁଛି। ଏଇଠୁ ଜଣା ପଡୁଛି ମୋ ସୋସିଆଲ ଷ୍ଟାଟସ ହ୍ୟାମ୍ପର କରିବ ଏବଂ ମତେ ହାରାସମେଣ୍ଟ କରିବ ଆଉ ଲୋକ ଲଜ୍ଜା କରିବ।
ତା ମାନେ ସେ ଦଳକୁ ଆଣିକି ଆପେ ଆପେ ଯୋଡୁଛି କି ଏକୁ ଭୟଙ୍କର ପରିସ୍ଥିତି କରିକି ଆପଣଙ୍କ ଉପରେ ଆଟାକ୍ କରାଯାଉ।
ବିଜେଡି କି ବିଜେପି କି ସମସ୍ତଙ୍କୁ ଆପେ ଆପେ ଯୋଡୁଛି। ସେ ରତିକାନ୍ତ ୟା ସହିତ ସାମିଲ ଅଛି।
ଓକେ, ତ ହଁ, ଆମେ ସେଟା ତ ପରବର୍ତ୍ତୀ ସମୟରେ ତ ଆମେ ରତିକାନ୍ତ ସହିତ ଯୋଗାଯୋଗ କରିବୁ, କଣ ପାଇଁ ସିଏ ଆପଣଙ୍କୁ ଆରେଷ୍ଟମେଣ୍ଟ କଲେ, ଆପଣଙ୍କ ରିଲେସନ କଣ ଥିଲା।
ଯୋଗାଯୋଗ କରୁଛି, ଦରକାର ପଡିଲେ ମୁଁ ରତିକାନ୍ତର ସେ ଫ୍ୟାମିଲି ଆଜି ତ ଭାଇରାଲ କରିବି ରତିକାନ୍ତର, ଦରକାର ପଡିଲେ ସେ ରତିକାନ୍ତର ଘର ଯାଇକି ମୁଁ
ନାଇଁ, ରତିକାନ୍ତକୁ ଆମେ ପଚାରିବୁ କି ରତିକାନ୍ତ ମଧ୍ୟ ଜବାବ ଦେବା ପାଇଁ ବାଧ୍ୟ ହେବେ କି କଣ ପାଇଁ କରୁଛନ୍ତି, ଯେତେବେଳେ ଆଇନ କାନୁନ ଦେଶରେ ଅଛି, ରତିକାନ୍ତ ଅନଲାଇନ ରେ ଯେତେବେଳେ ଏଫଆଇଆର ରହିଛି,
କ୍ରାଇମ ବ୍ରାଞ୍ଚ ତଦନ୍ତ ଚାଲିଛି, ଆପଣ କୋଉ ନ୍ୟାୟ ଦଉଛନ୍ତି? ଯେତେବେଳେ ଆଇଲେନି ସିପି ଅଫିସ ସାମ୍ନାକୁ, ଆନ୍ଦୋଳନ କଲେନି ପୀଡିତାଙ୍କ ପାଇଁ, ଆଜି ମୋ ପଛରେ ଲାଗିବାର କାରଣ କଣ? କଣ ଷଡଯନ୍ତ୍ର?
ଆଜ୍ଞା, ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି କାହାର କିଛି ପ୍ରୋବ୍ଲେମ ହଉଛି ସୋସିଆଲ ମିଡିଆରେ ଆପଣ ମଧ୍ୟ ଯଦି କିଛି କରିଛନ୍ତି, ଆଜିକାଲି ଆପଣ ଜାଣିଥିବେ ଡିଜିଟାଲ ଇଣ୍ଡିଆରେ ଆପଣ ଅନଲାଇନରେ ଯେକୌଣସି ଜାଗାରେ ଯେକୌଣସି ଲୋକ ନାଁରେ ଏଫଆଇଆର ଦର୍ଜ କରିପାରିବେ। ତାହା ନ କରିକି ଆପଣଙ୍କୁ ସୋସିଆଲ ମିଡିଆରେ ଆପଣଙ୍କ ପାଷ୍ଟ, ଫ୍ୟୁଚର, ପ୍ରେଜେଣ୍ଟକୁ ନେଇକି କଟାକ୍ଷ କରିବା ଏଟା ନିହାତି ଅପରାଧ। ମୁଁ ଜାଣୁଛି କି ହଁ, ଅଣ୍ଡର 19ରେ କହିବାର ସମସ୍ତଙ୍କୁ ଗୋଟେ ରହିଛି, ରାଇଟ୍ ଟୁ ସ୍ପିକ୍ ଗୋଟେ ଅଧିକାର ଗୋଟେ ରହିଛି। ତା ମାନେ ନୁହେଁ ଯେମିତି ଗୋଟେ ଗଣମାଧ୍ୟମକୁ ମଧ୍ୟ ରାଇଟ୍ ଟୁ ସ୍ପିକ୍ ବି ମଧ୍ୟ ରହିଛି, ତା ମାନେ କି ଭିଜୁଆଲ ଦେଖିବା ପାଇଁ ଆମେ କାହା ବାଥରୁମ ଭିତରେ ପଶିକି ଦେଖେଇବୁନି କି କାହା ପର୍ସନାଲ କଥା ଦେଖେଇ ପାରିବୁନି। ସିଏ ଯୋଉ ମୋନା ମଲ୍ଲିକ ଆପଣଙ୍କୁ ଆକ୍ଷେପ କରୁଥିଲେ, ମୋନା ମଲ୍ଲିକକୁ ଆମେ ଏଇ ମାଧ୍ୟମରେ କହିବା ପାଇଁ ଚାହୁଁଛୁ କି ଆପଣଙ୍କୁ କହିବା ପାଇଁ ଆପଣଙ୍କର ସ୍ୱାଧୀନତା ଦିଆଯାଇଛି, କିନ୍ତୁ ତା ମାନେ ନୁହେଁ ଯେ ପର୍ସନାଲି କାହାକୁ ଆପଣ ଗାଳି ଦେବେ, କାହାର ଫଟୋକୁ ନେଇକି ଆପଣ ପୋଷ୍ଟିଂ କରିବେ, ସେୟାର, ଲାଇକ୍, କମେଣ୍ଟ।
ମାନେ ମୋ ପରିବାରରେ ଯଦି କିଏ ସୁସାଇଡ କରିବ, ସେଇମାନେ ଦାୟୀ ହେବେ?
ସେଥିପାଇଁ ମଧ୍ୟ ସେମାନେ 100% ଦାୟୀ ହେବେ। ସେଥିପାଇଁ 100% ଦାୟୀ ହେବେ, କାହିଁକି ନା ଆପଣଙ୍କୁ ମେଣ୍ଟାଲି ଟର୍ଚର କଲେ ଏବଂ ଫିଜିକାଲି ଟର୍ଚର କରିଛନ୍ତି ଏବଂ ଫିଜିକାଲି ବି ଆପଣଙ୍କୁ ଆଟାକ୍ କରିଛନ୍ତି ସିଏ। ପ୍ରଥମେ ଆମେ ଭିଡିଓରେ ଦେଖିଥିଲୁ ସ୍ପଷ୍ଟ ଭାବରେ ଆପଣ କଥା ହଉଛନ୍ତି, ସେପଟରୁ ସିଏ ଆସିଲେ, ସଡନଲି ଆପଣଙ୍କୁ ଆଟାକ୍ କରୁଛନ୍ତି। ଯଦି ସେଇ ଜାଗାରେ ଆପଣ 5 ଜଣ ଲେଡି ଥିଲେ, ଯଦି ଆପଣ 5 ଜଣ ଯାକ ମିଶିକି ମାରିଥାନ୍ତେ, ତ ତାହେଲେ କଣ ମରିଯାଇଥାନ୍ତା? ତ ଏଠି କୋଉଠି ନା କୋଉଠି ରହୁଛି ଏଠି ଆଜ୍ଞା, ମୁଁ ଏଠି ସବୁଠାରୁ ଗୋଟେ କଥା ହବ କି ପୋଲିସ ପାଇଁ ଅନୁରୋଧ କରିବି, କ୍ୱିକଲି ମୋନା ମଲ୍ଲିକକୁ ଆରେଷ୍ଟ କରନ୍ତୁ।
ନବାକୁ ମୁଁ ଚାହୁଁଥିଲି।
ତାଙ୍କ ନାଁରେ ବିଭିନ୍ନ ଅପରାଧ ରହିଛି ଏବଂ ସେ ଯୋଉ ଡକ୍ଟରେଟ ଆୱାର୍ଡ ଏବଂ ଗୋଟେ ହ୍ୟୁମାନ ରାଇଟ୍ସ ଭଳି ଗୋଟେ ସଂସ୍ଥାକୁ ଯୋଉ ବଦନାମ
ଆଜ୍ଞା, ହ୍ୟୁମାନ ରାଇଟ୍ସ କୁ ସେ ବଦନାମ କରୁଛନ୍ତି, କାହିଁକିନା ହ୍ୟୁମାନ ରାଇଟ୍ସ ରେ ଏସବୁ ନଥାଏ। ହ୍ୟୁମାନ ରାଇଟ୍ସ ରେ ଏସବୁ ନାହିଁ କି କାହାକୁ ହାମଲା କରିବ। ହ୍ୟୁମାନ ରାଇଟ୍ସ ରେ ଏଇଟା ଲେଖି ନାହାନ୍ତି କି କାହା ପର୍ସନାଲ ଫଟୋକୁ ନେଇକି ଲେଖିବ, ତାର ଡିଟେଲ୍ସ ଲେଖିବ। ଏଇଟା
ନାଇଁ, ଆପଣଙ୍କ ଭିଡିଓ ଆମେ ଦେଖିଛୁ, ଆପଣଙ୍କ ଭିଡିଓ ଦେଖିଛୁ। ଜନମାନ୍ୟତା ଯୋଉ ହେଇଛି, କାଉନସିଲିଂ କରୁଛି, ଥାନାକୁ ଯାଇକି ଉଭୟ ପକ୍ଷଙ୍କୁ ଡାକିକି ପଚାରୁଛି। କିନ୍ତୁ କୌଣସି ହ୍ୟୁମାନ ରାଇଟ୍ସ ରେ ମୁଁ ଜାଣିପାରୁନାହିଁ, ଏସବୁ ଓଡ଼ିଶା ପୋଲିସ ଦେଖିଲା ପରେ, ଜାଣିଲା ପରେ ଆଜି ପର୍ଯ୍ୟନ୍ତ ତାକୁ କାହିଁକି ଆରେଷ୍ଟ କରୁନି ଏବଂ ପୋଲିସର କଣ କମଜୋରି ରହିଛି ତା ସହିତ?
ନାଇଁ, କିଛି କମଜୋରି ନାହିଁ। ଏବେ ତ ଭେରିଫିକେସନ ରେ ଚାଲିଛି, ଆଉ ଥରେ ବି ଆମେ ଇଏ କରିବା। ପୋଲିସର କଣ କମଜୋରି? ସେ ତ ପୋଲିସକୁ ଡରେଇ ଦଉଛି ଆଜ୍ଞା। ପୋଲିସ କେମିତି କମଜୋରି ହବ? ପୋଲିସକୁ ସେ ସ୍ତ୍ରୀ ଲୋକ ଡରେଇ ଦଉଛି।
ସେ ମୁଁ କହିଲି କି ପୋଲିସ କାହିଁକି ଏଭଳି ଯେତେବେଳେ ଆପଣଙ୍କୁ ମାନେ ଆସିକି ଆଟାକ୍ କରିଛି ଏବଂ ଆପଣଙ୍କର ଯୋଉ ଲେଖାପଢା ହେଲା ପରେ ମଧ୍ୟ ତାପରେ ମିଡିଆକୁ ଡାକୁଛି କାହିଁକି? କଣ ପୋଲିସ ଉପରେ ମିଡିଆ? ଆପଣ ତ ଯଦି ମିଡିଆ ଥିଲା, ସେଦିନ ରାତିରେ ଆପଣ ପୋଲିସ ଥାନାକୁ ନ ଯାଇ ମିଡିଆକୁ ଡାକିବାର ଥିଲା। ତ ଆପଣ ପ୍ରଥମେ ପୋଲିସ ଥାନାକୁ କାହିଁକି ଗଲେ, ତାପରେ କାହିଁକି ମିଡିଆ ଗଣମାଧ୍ୟମକୁ ଡାକି ବାଇଟ୍ ନେଉଛନ୍ତି? ଏବଂ ଗଣମାଧ୍ୟମର ସେଇ ପ୍ରତିନିଧି ଭାଇମାନଙ୍କୁ ମୁଁ କହିବି କି ଯେହେତୁ ଥାନାରେ ଏ କେସ୍ଟି ରହିଛି, ଅଣ୍ଡରଟେକିଂ ଲେଖାଯାଇଛି, ତାପରେ ଗଣମାଧ୍ୟମ ଏକୁ ନେଇକି ଚର୍ଚ୍ଚା କରିବା କୌଣସି ଜର୍ଣ୍ଣାଲିଷ୍ଟ କୋର୍ସରେ ନାହିଁ ବା ଜର୍ଣ୍ଣାଲିଜିମ କୋର୍ସରେ କୌଣସି ବା କୌଣସି ସାମ୍ବାଦିକ ଏମିତି କହିପାରିବ ନାହିଁ କି କୋର୍ଟକୁ ପୋଲିସ ଷ୍ଟେସନର ମାଧ୍ୟମରେ ଯୋଉ କେସ୍ର ତଦନ୍ତ ଚାଲୁଥାଏ, ସେଠି ଗଣମାଧ୍ୟମ ଆଲୋଚନା କରିବାର ଆବଶ୍ୟକ ନାହିଁ। କିନ୍ତୁ ଇଏ ଯୋଉଭଳି ଟାଇପରେ ହୁଏତ ମୋନା ମଲ୍ଲିକ ମିଛ କହିକି ଗଣମାଧ୍ୟମକୁ ଡାକିଛି, କିମ୍ବା ଯୋଉ ଗଣମାଧ୍ୟମ ପ୍ରତିନିଧି ମାନେ ଆସିଥିଲେ ସେମାନେ ପ୍ରକୃତରେ ଜର୍ଣ୍ଣାଲିଜିମ କୋର୍ସ କରିନାହାନ୍ତି। ଦୁଇଟା ଭିତରୁ ଗୋଟେ ଜିନିଷ ହେଇଥିବ, କାହିଁକିନା ପ୍ରଥମେ ପୋଲିସକୁ ପଚାରିବାର ଥିଲା।
ଆପଣ ତଦାରଖ କରନ୍ତୁ, ଏଥିରେ ତ ଆମେ ଆଜ୍ଞା କିଛି କହିପାରିବୁ ନାହିଁ।
ଆଜ୍ଞା।
ଆପଣ ତଦାରଖ କରନ୍ତୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ଆଜ୍ଞା, ନମସ୍କାର।
ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।